ବୁଝିପାରନ୍ତି ମୂକ ପଶୁର ଅକୁହା ବେଦନା। ସେ ଜାଣିପାରନ୍ତି ତାର କଷ୍ଟକୁ। ତାକୁ ଖାଇବାକୁ ଦିଅନ୍ତି, ମାଟିଏ ପରି ସ୍ନେହ ବି କରନ୍ତି। ପଶୁମାନଙ୍କ ସେବାକୁ ଜୀବନର ବ୍ରତ ଭାବେ ଗ୍ରହଣ କରିଥିବା ଏଇ ନିଆରା ମା ଜଣକ ହେଉଛନ୍ତି କବିତା ମିଶ୍ର। ଦୁର୍ଘଟଣାରେ ଆହତ ଗାଈଗୋରୁ, ବୁଲା କୁକୁରଙ୍କ ସେବା କରି ତାଙ୍କୁ ନୂଆ ଜୀବନ ଦେଇଥାନ୍ତି କବିତା।
ମୋତେ ବାନ୍ଧି ଦେଲେ ବି ମୁଁ ସମ୍ଭାଳି ହେବିନି, ଗୋରୁଙ୍କ ପାଇଁ କରିବି। ମୁଁ ଜାଣିନି କାହିଁକି। ଡ୍ୟୁଟିରେ ହିଁ ଆକ୍ସିଡେଣ୍ଟ ଗୋରୁ ଲୋକମାନେ ପ୍ରାୟ ଛାଡ଼ି ଦେଇ ଯାଆନ୍ତି ସେଠି, ଆଉ ସେମାନେ ସେମିତି ପଡ଼ନ୍ତି। ତାଙ୍କୁ ଖାଇବାକୁ ଦେବା, ପାଣି ପିଇବାକୁ ଦେବା, ଘାସ କାଟିକି ଦେବା, ଦାନା ଆଣିକି ଦେବା, ମେଡ଼ିସିନ ଦେବା। ମୁଁ ରେଗୁଲାର କରି ତାଙ୍କୁ ଠିଆ କରେଇଲେ ସେ କେମିତି ଆପେ ଚରିବେ, ଆପେ ବଞ୍ଚିବେ, ସେଇଥିରେ ମୁଁ ଖୁସି।
ବାଳକାଟିରୁ 10 କିଲୋମିଟର ଦୂର ଆଳିଶ ଶାସନ ଗାଁ। ସକାଳ ହେଲେ ଘରୁ ବାହାରନ୍ତି କବିତା, ଆଉ ଓୟୁଟିରୁ ଫେରନ୍ତି ରାତିକୁ। 12 ଘଣ୍ଟା କାଳ ପଶୁଙ୍କର ସେବା କରି ଚାଲନ୍ତି ଏଇ ବାପା ମା ଛେଉଣ୍ଡ କବିତା। କବିତାଙ୍କର ଏପରି ନିଃସ୍ୱାର୍ଥ ସେବା ଆଉ ପ୍ରେମ ଦେଖି ସମସ୍ତେ ତାଙ୍କୁ କହିଥାନ୍ତି ପଶୁଙ୍କର ଦେବଦୂତ।
ସେ ଏମିତି ଉଦ୍ୟମ କରନ୍ତି ଯେ ସେ ପଶୁ ଭଲ ହିଁ ହେଇଯାଏ। ମୋ ଆଖି ଆଗରେ ମୁଁ 3 ଜଣଙ୍କୁ ଦେଖିଛି ଚାଲିବାର, ଯାହାଙ୍କର କି ମଲ୍ଟି ଫ୍ରାକ୍ଚର ହେଇଯାଇଥିଲା, କିନ୍ତୁ ଯେଉଁଠିକି ଡାକ୍ତରମାନେ ବି ଯେଉଁଠି ଛୁଅନ୍ତିନି, ଇଏ ତାଙ୍କ ଆପ୍ରାଣ ଉଦ୍ୟମରେ ତାକୁ ଠିକ୍ କରନ୍ତି।
ହଁ, ସେ ଘାସ ହେରିକା କାଟିକି ଦିଅନ୍ତି, ଖାଇବାକୁ କୁଣ୍ଡେଇ ଯେଉଁ ଚୋକଡ଼ ହେରିକା ଦିଅନ୍ତି, ପାଣି ଫାଣି ମାଗିକି ଆମକୁ ବି ଦିଅନ୍ତି। ଛୋଟ ଛୋଟ ବାଛୁରୀ ଗାଈ ତାଙ୍କ ଗୋଡ଼ ହାତ ଭାଙ୍ଗି ଯାଇଥିବ, ଆଉ ତାଙ୍କମାନଙ୍କର ବହୁତ ସେବା କରନ୍ତି।
ଚାକିରି ଛାଡ଼ି ନିଃସ୍ୱାର୍ଥପର ଭାବେ ପଶୁଙ୍କ ସେବା କରି ଆସୁଛନ୍ତି କବିତା। ଅଲୋଡ଼ା ପଶୁଙ୍କ ସେବାରୁ ମିଳୁଥିବା ଆତ୍ମସନ୍ତୋଷ ତାଙ୍କର ପୁଞ୍ଜି ବୋଲି କୁହନ୍ତି କବିତା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ସବନମ ଆଦେନୀ, ETV news.